କହିବି ସତ କହିବି।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଯାହା କହିବି ସତ କହିବିରେ ଆଜି କଥା ହେଉଛେ, ସତ କଥା ଶୁଣୁଛେ ରାଜନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଲେଖ କୁମାର ଜେନାଙ୍କ ଠାରୁ। ତ ସାର୍ଙ୍କ ବିଷୟରେ ଯାହା ଆମେ ଆଲୋଚନା କରୁଥିଲେ ବିରତି ପୂର୍ବରୁ, ଅଞ୍ଚଳର ବିକାଶ ଏବଂ ଯାହା ଯାହା ବିକାଶର ସ୍ୱପ୍ନ ସେ ଦେଖିଥିଲେ, ଯେତେ ଗୁଡ଼ିଏ କଥା ମନରେ ଥିଲା, ଅଧାରୁ ଅଧିକ ବୋଧହୁଏ ତାଙ୍କର ସଫଳ ହେଇଛି ଏବଂ ଦୁଃଖ ରହିଯାଇଛି ଯେ ଯେଉଁଟା ପର୍ଯ୍ୟଟନର ବିକାଶ ଯାହା ଆମେ କହୁଛେ, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ତ ସାର୍ଙ୍କ ମନରେ ଦୁଃଖ ଆଉ ଅବଶୋଷ ସେୟା। ଆହୁରି ବହୁତ କଥା ରହିଛି, ଯାହା ଯାହା ସାର୍ କହିଲେ ତା ଭିତରେ ଗୁଡ଼ାଏ କଥା ରହିଗଲା, ଯେଉଁଟା ମୁଁ ଆଉଥରେ ତାଙ୍କୁ ପଚାରି ଦେବା ପାଇଁ ଚାହେଁ ଆପଣମାନଙ୍କ ତରଫରୁ। ସାର୍, ଆପଣ ଏମିତି ତ ଗମନାଗମନ, ଶିକ୍ଷା ଏସବୁ ବିଷୟରେ ଅନେକ ଗୁଡ଼ିଏ କାମ କଲେ ଏବଂ ଗୋଟେ ବହୁତ ବଡ଼ ଚିନ୍ତା ବି କରିଥିଲେ ପର୍ଯ୍ୟଟନ ପାଇଁ। ତ ସେଇଭଳି ଆଜିକାଲିର ଯେଉଁ ରାଜନୀତି, ଏଟା ପୁରା କୃଷକକୁ ଫୋକସ୍ କରିକି ରାଜନୀତି କରାଯାଉଛି। ଆପଣଙ୍କ ସମୟରେ ସେମିତି କ'ଣ ସାଧିତ ହେଇଥିଲା, କୃଷକମାନଙ୍କ ପାଇଁ କ'ଣ ହେଇଥିଲା ଡେଭଲପମେଣ୍ଟ?
ସାର୍ବିକ ବିକାଶ ପାଇଁ ମୁଁ ଚେଷ୍ଟା କରୁଥିଲି। କୃଷକମାନେ ହେଉଛନ୍ତି ଦେଶର ମାନଦଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ହେଉଛି କୃଷିର କ୍ଷେତ୍ର, ଯେଉଁଠି ସ୍ୱୟଂ ସିଦ୍ଧ ବଳଦେବଜୀଙ୍କର ପୀଠ। ଏଠି 76 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଏ ଜିଲ୍ଲାରେ ରେଳ ନାହିଁ କି କଳ ନାହିଁ। ତେଣୁ କୃଷି ଭିତ୍ତିକ ଶିଳ୍ପ କେନ୍ଦ୍ରାପଡ଼ାରେ ଯେଉଁ ବିକାଶ ହେବା କଥା, ସେ ହେଇପାରିନି। ଆମେ ଯେତିକି ଆମର ଉଦ୍ୟମରେ ଏଇ ଯେଉଁ କହିଲି ଆପଣଙ୍କୁ, 1866 ମସିହା ନଅଙ୍କ ଦୁର୍ଭିକ୍ଷର ଯେଉଁ କେନାଲକୁ ରିନୋଭେସନ କରିବା, ରାଜନଗର ଯେଉଁ ଇରିଗେସନ, ଫ୍ଲୋ ଇରିଗେସନ ନାହିଁ, ତାର ଡ୍ରେନେଜକୁ ସବୁ ଲିଙ୍କେଜ କରି ଅନେକ ଗୁଡ଼ିଏ ନାଳ ଖୋଳିବାର ବ୍ୟବସ୍ଥା କରୁଥିଲୁ। ଗୋଟେ ବଡ଼କଣ୍ଠିଆ ନାଳ, ସାନକଣ୍ଠିଆ ନାଳ, ବହୁତ ବହୁତ ସୁଇଚ୍, ବେଙ୍ଗମାରି, ବଡ଼କଣ୍ଠିଆ, ସାନକଣ୍ଠିଆ, ଗର୍ତ 1, ଗର୍ତ 2, ଅନେକ ବ୍ୟବସ୍ଥା କରୁଥିଲୁ। ଏବଂ ବିଶେଷ କରି ମହୁଲିଆ କ୍ରିକ୍, ମହୁଲିଆ ପାଖରୁ କାଶିଆଗଛ ପର୍ଯ୍ୟନ୍ତ ଏବଂ ମହୁଲିଆଠୁ ହରିଶପୁର ପର୍ଯ୍ୟନ୍ତ, ଜଳିଠୁ କାଶିଆଗଛ ପର୍ଯ୍ୟନ୍ତ ବଡ଼ ବଡ଼ କେନାଲ ମଧ୍ୟ ଖୋଳେଇଥିଲୁ, ଲିଫ୍ଟ ପଏଣ୍ଟ ମଧ୍ୟ ଖୋଳେଇଥିଲୁ। କିନ୍ତୁ ଆହୁରି ଗୋଟେ ସ୍ୱପ୍ନ ଥିଲା ଇରିଗେସନ ବାବଦରେ। ଏବେ ଯେଉଁ ଆମେ 1866 ମସିହା କେନାଲର କଖାରୁଣୀ ପାଖରେ ଯେଉଁ କ୍ରସ୍ ରେଗୁଲେଟର କରିଛୁ, ସେ ପାଣିକୁ ଚନ୍ଦନଗର ପାଖରେ ନେଇ ହଂସିଣା ନଦୀ ଭିତରେ ଟନେଲ କରେଇକିରି ନେଇକିରି ରାଜନଗରରେ ଗୋଟେ ଫ୍ଲୋ ଇରିଗେସନ ସୃଷ୍ଟି କରିବାର ଯେଉଁ ମାନସିକତା ଥିଲା ଯେ କୃଷକମାନଙ୍କର ବାର୍ଷିକ 12 ମାସ ପାଇଁ ମିଠା ପାଣି ଯୋଗାଇବା ପାଇଁ, ସେ ସ୍ୱପ୍ନ ରହିଗଲା। ଯେଉଁ ଚେଷ୍ଟା ଆମେ ଆରମ୍ଭ କରିଥିଲୁ, ତାକୁ ଟିକେ ଦୀର୍ଘମିଆଦୀ ଯୋଜନା, ସେ କଥା ବି ଟିକେ ରହିଗଲା। ଏବଂ ଆଉ ଗୋଟିଏ ଯେଉଁ ଅନୁନ୍ନତ ଅଞ୍ଚଳ ଥିଲା ସବୁଠୁ, ରଙ୍ଗିଣୀ, ତାଳଚୁଆ, ଡାଙ୍ଗମାଳ, ଈଶ୍ୱରପୁର, ସେ ଅଞ୍ଚଳକୁ ଗଲେ ଲୋକ ଆକାଶକୁ ଅନଉଥିଲେ, ଫେରିପାରିବି ତ ବର୍ଷା ହେଲେ 3 ଦିନ ଭିତରେ? ଗାମୁଛାଟେ ସାଙ୍ଗରେ ନେବାକୁ ପଡ଼ିବ କି? ମୋଟର ସାଇକେଲ ନେଲେ ପୁଣି ଡଙ୍ଗାରେ ବୋହି ଆଣିବାକୁ ପଡ଼ିବ କି? ଆଜି ଆପଣ ଦେଖିବେ ବାସ୍ତବରେ ଭୁବନେଶ୍ୱର, କଟକରେ ମଧ୍ୟ ଏଭଳି ରାସ୍ତା ହେଇନାହିଁ। ତେଣୁ ଏଇ କଥା ପାଇଁ ଗୋଟେ ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ଆମେ କାମ କରୁଥିଲୁ, ସମର୍ପିତ ଜୀବନ ଧାରା କାମ କରୁଥିଲୁ। ଆଉ ସବୁଠୁ ବଡ଼ କଥା ଥିଲା ଆଜ୍ଞା, ଜଣେ କଲେକ୍ଟର ମୋର ଥିଲେ, ସେ ହେଉଛନ୍ତି ଶିଶିର ପଣ୍ଡା। ସେ ଗଲାବେଳକୁ କହିଲେ, ଗୋଟେ ମନ୍ତ୍ର ଦେବି ଆଜ୍ଞା। ମନ୍ତ୍ର କ'ଣ? ମୁଁ ଭାବିଲି ବ୍ରାହ୍ମଣ ଲୋକଟେ ମନ୍ତ୍ର ଦେବେ। କହିଲେ, ମନ୍ତ୍ରଟେ ନେବ, 7 ଥର ଏମଏଲଏ ହେବ। ମୁଁ କହିଲି, ଭାଇ, ସେ ମନ୍ତ୍ରଟି କ'ଣ? ନା, ସେ ମନ୍ତ୍ର ହେଉଛି ସାତ ଭାଇଆ ରିହାବିଲିଟେସନ କରେଇବେ। ଆପଣ ଦେଖନ୍ତୁ, ଗୋଟେ କଲେକ୍ଟର, ତାର ଯେଉଁ ଦରଦୀ ହୃଦୟ, ଆଜି 71 ମସିହାର କରାଳ ସମୁଦ୍ର ଭିତରେ ଅଛନ୍ତି ସେମାନେ ସାତ ଭାଇ, ସାତ ଭାଇରୁ ସାତ ଭାଇଆ, ସାତଟା ଗାଁରୁ ଅନେକ ରବୀନ୍ଦ୍ରପାଲି, କାନପୁର, ଏସବୁ ସାତ ଭାଇ ଆସିଗଲାଣି। ଏବଂ ସେ ଲୋକଙ୍କୁ ଆଣି ଥଇଥାନ କରାଇବା, ସେ ଖାଲି ବାଚନିକ ସ୍ତରରେ ଚାଲିଗଲା 71 ମସିହାରୁ 2009 ପର୍ଯ୍ୟନ୍ତ। ଏବଂ ମୋର ସବୁଠୁ ବଡ଼ ଉଦ୍ୟମ ଥିଲା ସେ ସାତ ଭାଇଆ ଲୋକଙ୍କୁ ଆଣି ବଗପାଟିଆରେ ରିହାବିଲିଟେସନ କରାଇବା। ଆଜି ତାହା ସଫଳ ହେଇଛି। ଭାରତ ବର୍ଷରେ ଅନେକ ରିହାବିଲିଟେସନ ହେଇଛି, କୋଉଠି ଇଣ୍ଡଷ୍ଟ୍ରି ହେଇଛି, ସେ ଲୋକଙ୍କୁ ନେଇ ଥଇଥାନ କରାହେଇଛି। କିନ୍ତୁ ସମୁଦ୍ର ଖାଇଛି, ସେ ଲୋକଙ୍କୁ ନେଇ ଆଉ ଗୋଟେ ଜାଗାରେ ଥଇଥାନ କରିବାର ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ଆପଣ ଜାଣିଲେ ଖୁସି ହେବେ।
ତା ନିଶ୍ଚୟ ପ୍ରଶଂସା।
ଆଉ ସେ ଗୋଟେ ଭାରତ ବର୍ଷର ଗୋଟେ ସୁନ୍ଦର କଲୋନୀ ହବ। ଆଉ ଏତେ ସୁନ୍ଦର ବ୍ୟବସ୍ଥା ସେଠି କରାହେଇଛି। କଲଚରାଲି ପାଣି ବାଲା ପାଣି ଦେଇଛନ୍ତି, ରାସ୍ତା ବାଲା ରାସ୍ତା, ଗଛ ବାଲା ଗଛ, ଇଲେକ୍ଟ୍ରିକ ବାଲା ଇଲେକ୍ଟ୍ରିକ, ସ୍କୁଲ ବାଲା ସ୍କୁଲ। ଗୋଟେ ଆଉ କିଛି ଦିନ ପରେ ତାର ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥା ଆପଣ ଦେଖିବେ, ଏବେ ତ ଗୋଟେ ଦେବୀ ଘର ଉପରେ ଯେମିତି ଗୋଟେ ଛଣ ମୂର୍ତ୍ତି ବନ୍ଧା ହେଲା ଭଳିଆ ପେଣ୍ଡାଲ ହେଇଛି। ସେ ଯେତେବେଳେ ପୁରା ଅଳଙ୍କାର ଦେବୀ ପିନ୍ଧିଯିବେ, ଚୂନ ଦିଆହେଇଯିବ, ଆଉ କପଡ଼ା ପିନ୍ଧିବେ, ଅଳଙ୍କାର ପିନ୍ଧିବେ, ଦେଖିବେ ସାତ ଭାଇ ଗୋଟେ ବ୍ୟୁଟିଫୁଲ ରିହାବିଲିଟେସନ କଲୋନୀ ହବ।
ଏଇଟା ପିଣ୍ଡରା
ଏଇସବୁ କଥାକୁ ନେଇକରି କାର୍ଯ୍ୟ ଆରମ୍ଭ କରିଥିଲୁ। ସେ କାର୍ଯ୍ୟ ଅଧା ବାଟରେ ଟିକେ ରହିଗଲା।
ନାଇଁ, ଏଇଠି ଗୋଟେ ପ୍ରଶ୍ନ ଆସିବ, ଗୋଟେ ଦୁଃଖ ତ ନିଶ୍ଚୟ ଆପଣଙ୍କ ପାଖରେ ରହିବ, ଯେହେତୁ ଆପଣ ଏତେ ଗୋଟେ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନରୁ ଅଧାରୁ ଅଧିକ ସଫଳ ହେଇପାରିଛନ୍ତି, ଆଉ କିଛି ଭିତରେ ରହିଯାଇଛି। ତ ପ୍ରଶ୍ନ ରହିବ, ଏମିତି କାହିଁକି ହେଲା? ମାନେ ମୋର ସିଧାସଳଖ ପ୍ରଶ୍ନ ହେଉଛି ଯେ ସରକାରୀ ଦଳ ଏବଂ ବିଜେଡ଼ି ଗୋଟେ ସଫଳ ଦଳ, ଆଜି ଯାଏ ବି ସରକାର ଚଲେଇ ଆସିଛି, ଆପଣ ସେଇ ଦଳ ସହିତ ସମ୍ପୃକ୍ତ ଥିଲେ ଏବଂ ଆପଣଙ୍କର ଓଜନ ମଧ୍ୟ ଥିଲା ଏବଂ ପହଞ୍ଚ ମଧ୍ୟ ବହୁତ ଉପରେ ଯାଇଥିଲା। ଏବଂ କୁହାଯାଏ ଯେ ଆପଣ ଏତେ ସାହସୀ, ଯେତେବେଳେ ନମ୍ବର 1 କୁହାଯାଉଥିଲା ପ୍ୟାରୀବାବୁଙ୍କୁ, ସେତେବେଳେ ତାଙ୍କୁ ବି ଆପଣ ଚ୍ୟାଲେଞ୍ଜ ଦେଇଥିଲେ ଆପଣଙ୍କର କଥାରେ, ବକ୍ତବ୍ୟରେ ଏବଂ ନିଜର ଯୁକ୍ତି ରଖିକିରି, ଅଯୌକ୍ତିକର ନୁହେଁ, ଯୁକ୍ତି ଭାବରେ କହିଥିଲେ। କିନ୍ତୁ କ'ଣ ହେଲା, ଫଳ କ'ଣ ହେଲା?
ଫଳ ତ ମୋତେ ଭୋଗିବା ପାଇଁ ପଡ଼ିଲା। ମୁଁ ଜଣେ ସାଲିସ ବିହୀନ ମଣିଷଟେ, ସ୍ୱାଭିମାନ ରଖିକିରି କାର୍ଯ୍ୟ କରେ ଆଉ ଲୋକମାନଙ୍କୁ ଭଲ ପାଇବା, ଲୋକଙ୍କ କାମ କରିବା, ସେ ହେଉଛି ମୋର ପୁଞ୍ଜି। ପ୍ୟାରୀବାବୁଙ୍କ ସାଙ୍ଗରେ ଯେଉଁ କଥାଟି ଆପଣ ଆଜି ଉଠେଇଛନ୍ତି, ବହୁତ ଦିନ ପୁରୁଣା ପ୍ରସଙ୍ଗ, ସେ ମିଡନାଇଟ୍ ଅପରେସନ ବହୁ ପୂର୍ବରୁ ପ୍ୟାରୀବାବୁ ଯେତେବେଳେ ଶାସନ କ୍ଷେତ୍ରରେ ଅଙ୍କୁଶ ଲଗାଇଲେ, ଆମେ ଜାଣିଛୁ ଟପୋଗ୍ରାଫି ଅଫ୍ ଲ୍ୟାଣ୍ଡ କ'ଣ, ଲୋକଙ୍କର ଆବଶ୍ୟକତା କ'ଣ। ପ୍ୟାରୀବାବୁ ଜାଣିନାହାନ୍ତି। ପ୍ୟାରୀବାବୁ ଭୁବନେଶ୍ୱରରେ ରହିକିରି ସେଠି ବଡ଼କଣ୍ଠିଆ ସାନକଣ୍ଠିଆ ନାଳିର କ'ଣ ଆବଶ୍ୟକତା ଅଛି କହିପାରିବେ? ସେଇଥିପାଇଁ ମୁଁ କହିଲି ସାର୍ ଯେ ବିଧାୟକ ବିଧାନ ତିଆରି କରିବା ଦରକାର। ଏଠି ସରକାରୀ ଅଫିସର ବିଧାନ କଲେ ହେବନି। ବିଚିତ୍ର ହେଇଯାଇଛି ଆଜି ସେଇ କଥାର ପୁନରାବୃତ୍ତି ହେଉଛି।
ଆଜି ସେଇଟା ପୁନରାବୃତ୍ତି ହେଉଛି ଯେ ଅଫିସର
ବିଧାୟକମାନେ ବିଧାନ ତିଆରି କରୁନାହାନ୍ତି, ସରକାରୀ ଅଫିସର ବିଧାନ ତିଆରି କରୁଛନ୍ତି। ବିଧାୟକ ମନ୍ତ୍ରୀମାନେ କାଳିଆ ପୋଷ୍ଟର ମାରୁଛନ୍ତି, ମରା ହେଲା କି ନାହିଁ ଦେଖୁଛନ୍ତି।
କେବଳ ଦସ୍ତଖତ
ଏଇ କଥାକୁ ମୁଁ ପ୍ରତିବାଦ କରିଥିଲି ଏବଂ କହିଥିଲି, ପ୍ୟାରୀବାବୁ, ଜୀବନରେ ତମେ ୱାର୍ଡ କାଉନସିଲର ତ ହେଇପାରିବ ନାହିଁ। ସେ ହେଇ ବି ଆଉ ପାରିଲେନି। ତେଣୁ ସେଇ ଯୋଉ ସାଲିସ ବିହୀନ ସଂଗ୍ରାମ ମୁଁ ଆରମ୍ଭ କରିଥିଲି, ସେ ଏବେ ପର୍ଯ୍ୟନ୍ତ ମୋ ଭିତରେ ମଧ୍ୟ ଅଛି। ପିଲାଦିନରୁ ଥିଲା, ଛାତ୍ର ଅବସ୍ଥାରେ ଥିଲା, ରାଜନୀତି କ୍ଷେତ୍ରରେ ଯେତେବେଳେ ଉତ୍ତାଙ୍ଗ ଶିଖରକୁ ଯାଇଥିଲି ଥିଲା, ଏବେ ମଧ୍ୟ ଅଛି। ତାକୁ କେବେ ହେଲେ ମୁଁ ସାଲିସ କରିପାରିବିନି। ସେଥିପାଇଁ ପ୍ୟାରୀବାବୁଙ୍କ ସାଙ୍ଗରେ ମୋର ଯୋଉ ଯୁକ୍ତି ହେଇଥିଲା, ଆଜି ତାର ଫଳ ଆମେ ଭୋଗୁଛୁ। କିନ୍ତୁ ବୁଝିବାର ଥିଲା ଯେ ଜଣେ ଲୋକପ୍ରତିନିଧିର ଦାୟିତ୍ୱ କ'ଣ, ସେ କ'ଣ କହୁଛନ୍ତି। ଶାସନ କଳ ଭିତରେ ଆପଣଙ୍କର ଆମର
ଲୋକଙ୍କ ସହିତ
ଏକ୍ସପିରିଏନ୍ସ ଏବଂ ଦକ୍ଷତା ହେଉଛି ବ୍ୟୁରୋକ୍ରାଟଙ୍କର। ଏ ମିଶିକିରି ଯୋଉ ପଲିସି ହବ, ସିନ୍ଥେସାଇଜ ହେଇକି ଯୋଉଟା ବାହାରିବ, ସେଇଟା ହିଁ ହେବ ଲୋକାଭିମୁଖୀ ଏବଂ ଲୋକମଙ୍ଗଳ, ଜନମଙ୍ଗଳର କାର୍ଯ୍ୟକ୍ରମ। ଆଜି ସେଇଟା ନାହିଁ। ରାଜନୈତିକ ସଂଜ୍ଞା ବଦଳିଗଲାଣି।
ଏବେ ତ ଚର୍ଚ୍ଚା ସେଇଆ।
ବ୍ୟୁରୋକ୍ରାଟଙ୍କ ପାଖରେ ଚିଠା ଦେଇକରି ଏମପି, ଏମଏଲଏ, ମନ୍ତ୍ରୀ ଯୋଉ ବସୁଛନ୍ତି, ଆଠୁ ରାଜନୈତିକ ଗୁଣତା ଆଉ କିଛି ନଥାଇପାରେ। ଜଣେ ସ୍ୱାଭିମାନୀ ମଣିଷ ସେ କେବେ ହେଲେ ଏ ଭିତରେ ସଂସାର ରହିବନି। ସେଥିପାଇଁ ମୋ ଟିକେଟ କଟିଲା ବଡ଼ କଥା ନାହିଁ, ଯୋଉ ସମୟରେ କାଟିଲେ ବିନା ଅପରାଧରେ। ମୁଁ କୋଉଠି ଧାନ ଚୋରି କରିନି କି କୋଉଠି ରାସ୍ତା ଚୋରି କରିନି କି କୋଉଠି କରପସନକୁ ଯାଇନି। 30-31 ବର୍ଷ ରାଜନୀତି ଜୀବନ ସଂଜ୍ଞା ଭିତରେ କେହି ଜଣେ କୋଉଠି ଆଙ୍ଗୁଳି ମୋତେ ଉଠେଇ ନାହାନ୍ତି। କିନ୍ତୁ ଏଠି ଗୋଟେ ଅସୁଆ ମନୋଭାବ, ଅଲେଖ ବାବୁ ଆସିଲେ ମନ୍ତ୍ରୀ ହେଇଯିବେ କି, ଅଲେଖ ବାବୁ ଏତେ କାମ କରିଦେଉଛନ୍ତି। ମୋତେ ଜଣେ ରାଜନେତା କହିଲେ, କ'ଣ 5 ବର୍ଷରେ ସବୁ କଥା କରିଦେବ? ମୁଁ କହିଲି କାଲି କିଏ ଦେଖିଛି? ମୁଁ କିନ୍ତୁ କାଲି ଦେଖିପାରିଲିନି। କାମ ନ କରୁଥିବା ନେତା ବର୍ତ୍ତମାନ ଏଠି ରାଜନୀତି କରୁଛନ୍ତି। ରାଜନୀତିର ସଂଜ୍ଞା ପୁରା ବଦଳିଗଲା।
ଏବେ ତ ରାଜନୀତି ପୁରା ନଗ୍ନ ରାଜନୀତି ପୁରା।
କିଛି ରାଜନେତାଙ୍କର ଶିକାର ହେଇଗଲେ, ଅସୁଆ ମନୋଭାବର ଶିକାର ହେଇଗଲେ, ଯାହାଫଳରେ ମୋର ଟିକେଟ କଟିଲା ଏବଂ ଯୋଉ ସମୟରେ କଟିଲା, ଭଗବାନ ଏମିତି କାହାକୁ ଦୁଃଖ ନ ଦଉ। ଆଜି ଯୋଉମାନେ କାଟିଥିଲେ ସେମାନେ ବି ନାହାନ୍ତି।
ସିଧାସଳଖ ଭାବରେ ଆପଣ ଏଥିପାଇଁ କାହାକୁ ଦାୟୀ କରିବାକୁ ଚାହାନ୍ତି କି?
ମୁଁ କାହାକୁ ଦାୟୀ କରୁନି, ମୁଁ କାହାକୁ ଦାୟୀ କରୁନି। ଈଶ୍ୱର ଦରବାରରେ ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେଇଛନ୍ତି, ହଉଛନ୍ତି, ଆଗାମୀ ଦିନରେ ବି ହେବେ। କାହିଁକି ନା ମୁଁ ପବିତ୍ର ମନ ନେଇକି ଲୋକସେବାରେ ଓହ୍ଲେଇଛି, କୋଉଠି ତେଲ ଲୁଣ ସଂସାର କରିବାକୁ ନାହିଁ। ମୋର ପୁଅ ଯେତେବେଳେ ହସ୍ପିଟାଲରେ ପଡ଼ିଛି, ମୁଁ ଆସିଛି ଘରକୁ, ଦେଖିଲା ବେଳକୁ ମୋ ଗାଁ ଦାଣ୍ଡରେ ଲୋକ ଠିଆ ହେଇଛନ୍ତି, ଅନେଇଛନ୍ତି। ମୁଁ ଭାବିଲି କ'ଣ 1:15-20 ବେଳକୁ କ'ଣ କୋଉଠି ହେଇଗଲା କି ଭୁଲ? ଜଣେ ଲୋକ ସାହସ କରି କହିଲେ ଯେ ଆପଣଙ୍କ ପୁଅର ଦେହ ଏତେ ଖରାପ ହେଇଛି, ହସ୍ପିଟାଲରେ ଅଛି। ଇଏ ହେଉଛି ଆମ ଲାଇଫ। ଘର ନ ଦେଖି, ଦର ନ ଦେଖି, ପିଲା ଚିଲା ନ ଦେଖି, ଯୋଉ ଲୋକଙ୍କୁ ଭଲ ପାଇବା ଥିଲା, ସେଇଥିରେ ମୋତେ ବାନ୍ଧି ହେଇକି ରାଜନୀତିରେ ମୁଁ ରହିଥିଲି।
ତ ଗୋଟେ ମାନେ ଶାସନରେ ଥିବା ଦଳ, ଆପଣଙ୍କର ଗୋଟେ ଭଲ ଜାଗାରେ ବି ଥିଲେ, ସେ ଆପଣଙ୍କୁ ଶେଷ ମୁହୂର୍ତ୍ତରେ ନିରାଶ କଲା, ହତାଶ କଲା। ତ ସେଥିପାଇଁ ଆପଣ ମଝି 5 ବର୍ଷ 14ରୁ 19 ଯାଏ ଆପଣ ସଂଗଠନକୁ କିଭଳି ଭାବରେ ରଖିଛନ୍ତି ଏବଂ ପୁଣି ଯଦି ବିକଳ୍ପ ଚିନ୍ତା କଲେ ପୁଣି ଗୋଟେ ରାଷ୍ଟ୍ରୀୟ ଦଳକୁ ଗଲେ ଏବଂ ତା ପାଇଁ କାମ କରୁଛନ୍ତି। କିନ୍ତୁ ଯାହା ଆମେ ଜାଣିଛୁ ଇତିହାସ ଯେ ସେଠି ଯେଉଁ 2 ଜଣ ପରପର ଠିଆ ହେଇଛନ୍ତି, ବିଜେପି ପ୍ରତିନିଧିତ୍ୱ କରିଛନ୍ତି, ପଛଥରକ ବରଂ ଆଗ ଥରଟାରୁ ଭୋଟ ସଂଖ୍ୟା କମିଯାଇଛି। କିନ୍ତୁ ଆପଣ ସଂକଳ୍ପ କରିଛନ୍ତି ଏବଂ ସିଦ୍ଧ କରିଛନ୍ତି ଏବଂ ପୁଣି ଆଉ ଥରେ ସେଇଠି ବିଜେପିକୁ ଆଗକୁ ନେବା ପାଇଁ ଆପଣ ଚେଷ୍ଟିତ ଏବଂ ସେଥିରେ ଯୋଜନାବଦ୍ଧ ଭାବରେ ଲାଗିଛନ୍ତି। ତ ବିଜେପିକୁ ପୁଣି ବାଛିଲେ ଏବଂ ପୁଣି ତାକୁ ଯେତେବେଳେ ମଙ୍ଗ ପଛେଇ ଯାଇଥିଲା ସେ ଅଞ୍ଚଳରେ, ଆପଣ ସେଇଠି ପୁଣି ମଙ୍ଗକୁ ଧରିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ କ'ଣ କ'ଣ ନୂତନ ଆଶା ଆଉ ଯୋଜନା ରଖିଛନ୍ତି?
ସାରା ଜୀବନ ତ ସଂଗ୍ରାମ କରି କରିକିରି ଆସିଛି।
ଯେଉଁଠି ରହିଲେ ବି ସେଠି ସାଲିସ ବିଭିନ୍ନ ସଂଗ୍ରାମ କରିଛି। କି ବୁଝୁ ନ ବୁଝୁ, ମୋ ମନ ବୁଝିଛି। ମୁଁ ନିଶ୍ଚିତ ଭାବରେ କେତେବେଳେ ଅନୀତି ନୀତିକୁ ପ୍ରଶ୍ରୟ ଦେଇନି। ସେ ଯେଉଁ ଦଳରେ ଥିଲେ ବି ସେ ଦଳରେ ନିଶ୍ଚିତ ଭାବରେ ମୁଁ ପ୍ରତିବାଦର ସ୍ୱର ରଖିଛି। ପ୍ରତିରୋଧ ନ ହେଇପାରେ, ପ୍ରତିବାଦରେ କେବେ ହେଲେ ମୁଁ ପଛେଇନି। କିନ୍ତୁ ମୁଁ 4 ବର୍ଷ ନୀରବ ରହିଯାଇଥିଲି। ଭାବିଲି ସାମ୍ପ୍ରତିକ ରାଜନୀତିରେ ଆମେ ସବୁ ଅଡ୍ ମ୍ୟାନ୍ ଆଉଟ୍, ଏଠି ଆମମାନଙ୍କର ସ୍ଥାନ ନଗ୍ନ। ଏଠି ଯେଉଁମାନେ ବିଧାୟକ ହେଉଛନ୍ତି, ବିଧାୟକର ଏଲିମେଣ୍ଟ ନୁହନ୍ତି, ସେମାନେ ବିଧାୟକ ହେଇଛନ୍ତି। ଆଜି ବିଧାନସଭାରେ ବିଧାନ ଚାଲୁନି, ବିଲ୍ଟା ଡିସ୍କସନ୍ ହେଉନି, କ୍ଲଜ୍ ୱାଇଜ୍ ଯେଉଁ ଡିସ୍କସନ୍ ହେବା କଥା ହେଉନି। 5 ବର୍ଷ ଭିତରେ ତ ଆପଣ ଦେଖିଛନ୍ତି, ଲୋକମାନେ ଦେଖିଲେଣି, ଗୋଟେ ଗଣତନ୍ତ୍ର ଯେମିତି ହତ୍ୟା ହେଇ ହେଇକା ହେଇ ହେଇକା ଯାଉଛି। ଆଜି ସାଧାରଣ ଲୋକଙ୍କର ରେଭିନ୍ୟୁ ପଇସା ଆଜି ସରକାରୀ ମାଧ୍ୟମରେ ପୋଷ୍ଟର, ବାନର, କାଳିଆ ବଳିଆ ଲୋକଙ୍କୁ ଦିଆଯାଉଛି। କେତେ ଦିନ ଏ କଥା ଚାଲିବ? ଗୋଟେ ଯୁବକଟେ ପ୍ରତ୍ୟେକ ଘରରେ ଆଜି ଚାରି ଚାରିଟା ଗ୍ରାଜୁଏଟ୍ ଇଞ୍ଜିନିୟର ହେଲେଣି, ସାଇନ୍ସ ଗ୍ରାଜୁଏଟ୍ ହେଲେଣି, କମର୍ସ ଗ୍ରାଜୁଏଟ୍ ହେଲେଣି, ତାଙ୍କ ପାଇଁ ଅନ୍ନ ସଂସ୍ଥାନ କର୍ମ ସଂସ୍ଥାନ ନାହିଁ। ସେ ପୁଅକୁ ଯୋଗ୍ୟ କରାଇଲେ ସିଏ ତା ବାପାକୁ ଜୋତା ଛତା କମ୍ବଳ ଦେବ। କିନ୍ତୁ ଆମେ ଭୁଲ ବାଟରେ ନେଉଛୁ। ସରକାରଙ୍କର ରେଭିନ୍ୟୁ, ନ୍ୟାସନାଲ ପଇସାଟାକୁ କିଭଳି ଭାବରେ ବିନିଯୋଗ କରୁଛନ୍ତି, ଦଳୀୟ ପ୍ରଚାର ପ୍ରସାରରେ ହୋର୍ଡିଂ ମାରୁଛନ୍ତି, ଆଜି ସେଇ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ ହେଉଛି। ଆଜି ଦେଖନ୍ତୁ, 18,000 କୋଟି ଟଙ୍କା କଂଗ୍ରେସ ସରକାର ଥିଲାବେଳେ ଯେତେବେଳେ ଛାଡ଼ି ଯାଇଥିଲେ ଋଣ ଭାର, ଆମେ କହୁଥିଲେ ସେତେବେଳେ ଖାଲି ଟ୍ରେଜେରୀ ଚାବି, 18,000 କୋଟି ଟଙ୍କା ଋଣ ଦେଇଛନ୍ତି। ଏବେ 18 ପଞ୍ଚା 95,000 କୋଟି ଟଙ୍କାର ଋଣ ଆମର ହେଇସାରିଲାଣି। ଆହୁରି 21,000 କୋଟି ଟଙ୍କା କୋଉଠି ଓଏମସି ବଣ୍ଡ ଫଣ୍ଡ ବନ୍ଧା ପଡ଼ିକିରି ଆସିବ।
ଋଣ ହବ।
ଯଦି 1,21,000 କୋଟି ଟଙ୍କା ହୁଏ, ତାହେଲେ 4 କୋଟି 50 ଲକ୍ଷ ଲୋକଙ୍କ ଉପରେ କାଲି ଯୋଉ ଛୁଆଟେ ଜନ୍ମ ହବ, ତା ମୁଣ୍ଡରେ 30,000 ଟଙ୍କା ଋଣ ନେଇକିରି ସେ ଜନ୍ମ ହବ।
ତା ମୁଣ୍ଡରେ କେତେ ଲୋନ?
ସେ କି ପାପ କରିଥିଲା 30,000 ଟଙ୍କା ଆଣିବ? ଯଦି ଗୋଟେ ପରିବାରରେ 10 ଜଣ ଅଛନ୍ତି, ତାହେଲେ 3 ଲକ୍ଷ ଟଙ୍କା ନିଜର ଋଣ ସାଙ୍ଗରେ ରାଜ୍ୟର ଋଣ 3 ଲକ୍ଷ ଟଙ୍କା ତା ମୁଣ୍ଡରେ, ପରିବାର ମୁଣ୍ଡରେ ରହୁଛି। ତେଣୁ ଆମେ କୁଆଡ଼କୁ ଯାଉଛେ, ସେଇ ହେଇଥିଲା ଦୁଃଖ। ଆଉ ଯିଏ ଯୋଉ କହୁଛନ୍ତି ଗୋଟେ ପୁଣି ଦଳ ଛାଡ଼ିଲେ, କାରଣଟା ସେୟା।
ନାଇଁ, ଏବେ ନାଇଁ, ଏବେ, ମୁଁ
ମୁଁ ରହିଯାଇଥିଲି 4 ବର୍ଷ। ଏଇ କାରଣ ପାଇଁ ଆଜ୍ଞା ଆସିଲି ଯେ ସଂଘୀୟ ବ୍ୟବସ୍ଥା ଭିତରେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଲୋକଙ୍କୁ। ଯେତେବେଳେ ଯୋଉ ସରକାର ଥାଏ, ତଳ ସ୍ତରର ପଞ୍ଚାୟତ ସମିତି, ସରପଞ୍ଚ, ସଭ୍ୟ, ମ୍ୟୁନିସିପାଲିଟି, ଏନ୍ଏସି ୟାକୁ ସବୁ ଦେଇ ଦିଅନ୍ତି। କାହିଁକି ଦିଅନ୍ତି ନା, ଓଡ଼ିଶାର ମାନସିକତା ହେଉଛି ଯେ ସେ ସରକାର ଅଛନ୍ତି, ସରକାର ଆସିଲେ ଗୋଟିଏ ଲାଇନରେ ଚାଲିବ।
ସେ ସରକାର ଅଛନ୍ତି,
କିନ୍ତୁ ଆଜି ଦୁର୍ଭାଗ୍ୟ ଆମର ହେଇଛି, ଓଡ଼ିଶା ସରକାର କେନ୍ଦ୍ର ସରକାର ଯେତେବେଳେ ଆସିଛନ୍ତି ବିପରୀତ ଦିଗରେ ଯାଆନ୍ତି।
ନା, ଏଇଠି ମୁଁ ଗୋଟେ କଥା ଖାଲି ରୋକିବା ପାଇଁ ଚାହିଁବି ଆପଣଙ୍କୁ ଯେ ଆପଣ ଏଇ ଯାହା ଗୁଡ଼ାକ କହିଲେ ସବୁ ଯାକ ଆମର ରାଜ୍ୟର କଥା। ତ ସେମିତି ଭାବରେ ସାମଗ୍ରିକ ବର୍ତ୍ତମାନ ଦେଶରେ ସ୍ୱର ଉଠିଛି ଯେ ବିଜେପି ସରକାର କେନ୍ଦ୍ରକୁ ଗଲା ପରେ ଏଇ ଜିନିଷ ବଢ଼ିଗଲା, ଲୋନ୍ ବଢ଼ିଗଲା, ଇଏ ବଢ଼ିଗଲା, ସିଏ ବଢ଼ିଗଲା। ଏହା ବି ପଛରେ ବି ସତ୍ୟତା ଅଛି ଏବଂ କିଛି ଯୁକ୍ତି ବି ଉପସ୍ଥାପନ କରୁଛନ୍ତି। ତ ଆପଣ ପୁଣି ଏବେ ବିଜେପିକୁ ଆସିଛନ୍ତି। ତ ଏଇ ଯେଉଁ ରାଜନୀତିଟା ଚାଲିଛି, ଏଇ ଯେଉଁ କଥାଟା ଚାଲିଛି, ଏହା ଆପଣଙ୍କୁ ଆଉ ଥରେ କ୍ଷତି ପହଞ୍ଚେଇବନି ତ?
ମତେ କେତେ କ୍ଷତି ପହଞ୍ଚିବ, ମୁଁ ସେଥିରେ ଭାରି ଖୁସି, ମୁଁ ବହୁତ ଖୁସି। ମୁଁ କ୍ଷତି ପାଇକିରି ଯଦି ସାଧାରଣ ଲୋକଙ୍କର ଲାଭ ହୁଏ, ମୁଁ ବହୁତ ଖୁସି। କିନ୍ତୁ ମୁଁ ସାଧାରଣ ଲୋକଙ୍କର ବ୍ୟବସ୍ଥା ପ୍ରତି ବେଶୀ ଯତ୍ନବାନ। ଆଜି ଯୋଉ ଦଳ ଛାଡ଼ି ଦଳକୁ ଆସିଲୁ, ଦଳ ଡିଆଁ ବି ଲୋକ କହିପାରନ୍ତି, କିନ୍ତୁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକିରି ଯଦି ତମେ ଆସ, ତାହେଲେ ସେ ମହତ୍ଵ ଉଦ୍ଦେଶ୍ୟ ଆଉ ସେ ନିଷ୍ଠା, ସେ ସାଧନା କେବେ ହେଲେ ବୃଥା ଯିବନି। ଆଜି କେନ୍ଦ୍ର ସରକାର ଦେଖନ୍ତୁ, ଆମେ 35 ଲକ୍ଷ ଇନ୍ଦିରା ଆବାସ ପାଇଥିଲୁ ସେ ଆରମ୍ଭ ହେବା ଦିନଠୁ ମୋଦି ସରକାର ଆସିବା ପର୍ଯ୍ୟନ୍ତ। ଆଜି 1.5 କୋଟି ଇନ୍ଦିରା ଆବାସ ବଦଳରେ ଆଜି ପ୍ରଧାନମନ୍ତ୍ରୀ ଆବାସ ହେଇଛି। ମାତ୍ର 4.5 ବର୍ଷ ଭିତରେ ଆମେ 1.5 କୋଟି, ପ୍ରତ୍ୟେକ ଘର ମୁଣ୍ଡକୁ ଗୋଟେ ଛାତ ଘର ମିଳିବ, 70,000ଟାକୁ 1.5 ଲକ୍ଷ କରାଯିବ। ଏବଂ ସହରରେ ଆଜ୍ଞା ଲୋକ କୁହନ୍ତି ଆମେ ପଞ୍ଚାୟତରେ ଥିଲୁ, ପ୍ରଧାନମନ୍ତ୍ରୀ ବାଲା କୁହନ୍ତି ଆମେ ଭଲରେ ଥିଲୁ, ଆମର ଇନ୍ଦିରା ଆବାସ ଆସୁନି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ଘରକୁ ଆଜି 2,10,000 ଟଙ୍କା, 1885ଟା ଘର ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିକି ଆସିଛି ଏ ଗୋଟିଏ ଥରରେ। ଚିନ୍ତା କରନ୍ତୁ ବିକାଶଟା କୋଉଠି ଅଛି। ପ୍ରତ୍ୟେକ ଘରକୁ ପାଇଖାନା ଦେବା, ଉଜ୍ଜଳା ଦେଇକିରି ମା ଆଖିରୁ ଲୁହ ଫେରେଇବା, ଆଜି ପର୍ଯ୍ୟନ୍ତ ତ କେହି କରୁନଥିଲେ। ଗୋଟେ ବଡ଼ ଲୋକ ଘରେ ଗ୍ୟାସ୍ ଚୁଲା ଜଳୁଥିଲା, ଆମେ ଦେଖୁଥିଲୁ। ପ୍ରତ୍ୟେକ ଘରକୁ ଘର ଦେବା। ଆଜି ଗୋଟେ ଆୟୁଷ୍ମାନ ଯୋଜନା କଥା ଦେଖନ୍ତୁ। ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ବିପନ୍ନ କଥା ଆପଣ ଜାଣିଛନ୍ତି। ମୁଁ ସେ ନଗଡ଼ା ଆଉ ଦାନମାଝି କଥାକୁ ନେବିନି, କିନ୍ତୁ ଗୋଟେ ଆଜି ହସ୍ପିଟାଲକୁ ପଳେଇଲେ ପଳେଇ ଆସିଲେ 2-3 ଲକ୍ଷ ଟଙ୍କା ପଳେଇ ଯାଉଛି।
ଆଜି ଯେଉଁ ଆୟୁଷ୍ମାନ ଭାରତର ଯୋଜନା ସାରା ପୃଥିବୀରେ ଗୋଟେ ଚହଳ ସୃଷ୍ଟି କରିଛି, ଗୋଟେ ଗରିବ ଲୋକର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଗୋଟେ ଇନ୍ସିଓର୍ଡ ଆସୁରାନ୍ସ ନୁହଁ, ମେଡିକାଲ ଇନ୍ସିଓର୍ଡ 5 ଲକ୍ଷ ଟଙ୍କା ବର୍ଷକୁ ପାଇପାରିବ। ସେ ଘରେ ଯଦି 10 ଜଣ ପରିବାର ଅଛନ୍ତି, 50 ଲକ୍ଷ ପାଇପାରିବେ। ଆଜି ଓଡ଼ିଶା ସରକାର ତାକୁ ଗ୍ରହଣ କରୁନି। କାରଣ ଗ୍ରହଣ କରୁନି ଏଇଥି କାରଣ ପାଇଁ, ତାଙ୍କର ପତିଆରା ହ୍ରାସ ହେଇଯିବ, ଭୋଟ କମିଯିବ। ସେମାନେ ତାହେଲେ କ'ଣ କରୁଛନ୍ତି?
ମୁଁ ଟିକେ ଟିକେ ରୋକିବା ପାଇଁ ଖାଲି ଚାହିଁବି ଯେ ଆପଣ ଏଇ ଯେଉଁ କଥା ଗୁଡ଼ାକ କହୁଛନ୍ତି, ବିକାଶର କଥା ଏବଂ ମତ ବଦଳିବାର କଥା, ଯେଉଁ ଆଇଡ଼ିଓଲୋଜି ରଖିକିରି ଆପଣ ରାଜନୀତି ଆରମ୍ଭ କରିଥିଲେ ଏବଂ କରୁଥିଲେ, ଜନସେବା କରୁଥିଲେ, ତା ଦେହରେ ଯେତିକି ଡିଷ୍ଟର୍ବାନ୍ସେସ୍ ହେଲା ଏବଂ ଯେମିତି ଆପଣଙ୍କୁ ରୋକି ଦିଆଗଲା ଏବଂ ତାପରେ ଆପଣ ବିଜେପିର ଯେଉଁ କର୍ମଧାରା, କାର୍ଯ୍ୟଧାରା, ଯାହାକୁ ଦେଖିକିରି ଆପଣ ଆକୃଷ୍ଟ ହେଲେ ଏବଂ ତାଙ୍କୁ ଆଇଡ଼ିଆଲ ଧରିକି ପୁଣି ବିଜେପି ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଆରମ୍ଭ କରିଛନ୍ତି, ଏମିତି କ'ଣ କ'ଣ କାମ ରହିଛି ଯେଉଁଗୁଡ଼ାକ ଆପଣ ପୁଣି ଏଇଠୁ ଆଉ ଥରେ ଆରମ୍ଭ କରିବା ପାଇଁ ଚାହିଁବେ?
ଏ କାର୍ଯ୍ୟଧାରାରେ ଆମେ ତ ସାଧାରଣ ଲୋକଙ୍କର କାମ କରିବାକୁ ଆସିଛୁ, କେବଳ ରାଜନଗରୀ କନଷ୍ଟିଚୁଏନ୍ସିରେ ନୁହେଁ, ସେଟା ଓଡ଼ିଶାରେ ମଧ୍ୟ। କିନ୍ତୁ କାର୍ଯ୍ୟଧାରାରେ ଯେଉଁ ବ୍ୟାଘାତ ହେଉଛି, ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁଭଳିଆ ଭାବରେ ଟସଲ ହେଉଛି, ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ଜନସାଧାରଣ ସ୍ୱାର୍ଥ କିଭଳି ଭାବରେ ଉପେକ୍ଷିତ ହେଉଛି, ସେଇଟା ମୋତେ ବଡ଼ କଷ୍ଟ ଦେଲା। ଏବଂ ମୁଁ ଆକୃଷ୍ଟ ହେଇଥିଲି ମୋଦି ଆସିଲା ପରେ ମୋଦିଙ୍କର କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଭାରତବର୍ଷକୁ ଗୋଟେ ଅଖଣ୍ଡ ଭାରତବର୍ଷକୁ ତାକୁ ବିଶ୍ୱ ଦରବାରରେ ପରିଚିତ କରାଇବା, ଆଉ ଯେଉଁ ଯେଉଁ ଭିଜନ ସବୁ ତାଙ୍କର ରହିଲା, ମୁଁ ଦେଖିଲି ଜଣେ ରାଜନେତା ଭାବରେ, ରାଷ୍ଟ୍ରନେତା ଭାବରେ ତାଙ୍କ ପାଖରେ ଅନେକ କିଛି ଗୁଣ ଅଛି। ଏବଂ ଦ୍ୱିତୀୟରେ ମୁଁ 4 ବର୍ଷ ନୀରବ ରହିଯାଇଥିଲି। ସାମ୍ପ୍ରତିକ ରାଜନୀତି ଆମ ପାଇଁ ନୁହେଁ, ଆମେ ରହିଯିବା ନୀରବ। କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ବାବୁ ମୋତେ ସାକ୍ଷାତ ହେଲେ ଏବଂ ରିକ୍ୱେଷ୍ଟ କଲେ, କହିଲେ, ଭାଇ ଦେଖ, ଆପଣଙ୍କର ଭିଜନ ଆମ ଭିଜନ ଏକା ଏବଂ ଆମେ ବସିଗଲେ କ'ଣ ହବ?
ମାନେ ଚିନ୍ତାଧାରାର ମେଳ ଖାଇଲା ଆପଣଙ୍କର।
ମେଳ ଖାଇଲା। ମୁଁ ମୋ ଗାଁରେ ମୋତେ ଏମଏଲଏରେ ହରେଇ ଦେଲେ। ମୁଁ ଦିଲ୍ଲୀ ଆସିଲି, ଦିଲ୍ଲୀରେ ଯୁବ ରାଷ୍ଟ୍ରର ସଭାପତି ହେଲେ, ଭଲ କାମ କଲି, ବିହାର ନେଲେ, ପାର୍ଲାମେଣ୍ଟ ଦେଲେ, କେନ୍ଦ୍ରମନ୍ତ୍ରୀ କଲେ, କ୍ୟାବିନେଟ୍ ମନ୍ତ୍ରୀ କଲେ, ତଥାପି ମୁଁ ଖୁସି ନୁହଁ। କାହିଁ ଖୁସି ନୁହଁ ନା, ଯେଉଁ ମାଟିରେ ଆମେ ଆସିଛୁ ସେ ମାଟିକି ଆମେ ସେବାର ଅଛି, ସେ ମାଟି ପ୍ରତି ଆମର ଉତ୍ତରଦାୟିତ୍ୱ ରହିବାର ଅଛି।
କିଛି କରିପାରୁନୁ।
ଆଜି 70 ବର୍ଷ ଭିତରେ କୌଣସି ସରକାର ତା ଦିଗକୁ ଗଲେନି। ଏବଂ ଆମ ଦେଶରେ ଜଳ ସମ୍ପଦ ଅଛି ରାଜ୍ୟରେ, ଏଇଠି ନାଗାବଳୀ, ବଂଶଧାରା, ଋଷିକୁଲ୍ୟା, ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଏ ଅନେକ ନଦୀ ଅଛି। ଜଳ ସମ୍ପଦ, ଅରଣ୍ୟ ସମ୍ପଦ, ପ୍ରାକୃତିକ ସମ୍ପଦ ଏବଂ ଖଣିଜ ସମ୍ପଦ। ଏଠି କ୍ରୋମାଇଟ୍ ଅଛି, ଲୁହାପଥର ଅଛି, ବକ୍ସାଇଟ୍ ଅଛି, ମାଙ୍ଗାନିଜ ଅଛି। ଆକୁ ଗୋଟେ ସଂଗଠିତ ଭାବରେ ଗୋଟେ ସଦୁପଯୋଗ ଯଦି ହେଇପାରନ୍ତା, ତାହେଲେ ଓଡ଼ିଶା ଇଏ ଭାରତବର୍ଷ କାହିଁକି, ସମଗ୍ର ଏସିଆ ମହାଦେଶରେ ଏକ ବିତ୍ତଶାଳୀ ରାଜ୍ୟ ଭାବରେ ହେଇଥାନ୍ତା।
ସଦୁପଯୋଗ ହେଇପାରୁନି। ସଦୁପଯୋଗ ହେଇପାରୁନି। ଆଉ ଟିକେ ଆଗକୁ। ବିକଶିତ ବିତ୍ତଶାଳୀ ରାଜ୍ୟ।
ଏବଂ ବିକଶିତ ହେଇପାରିଥାନ୍ତା। କିନ୍ତୁ ଯାହାଫଳରେ ପ୍ରତ୍ୟେକ ଘରରେ ଆଜି, ପ୍ରତ୍ୟେକ ଘରରେ ଆଜି ଚାରି ଚାରିଟା ଗ୍ରାଜୁଏଟ୍ ଇଞ୍ଜିନିୟର, କର୍ମସଂସ୍ଥାନ ନାହିଁ, ଅନ୍ନ ସଂସ୍ଥାନ ନାହିଁ। ଆଗକୁ ଆମେ କୁଆଡ଼େ ଯାଉଛେ?
କିନ୍ତୁ ଲୋକ ପ୍ରଶ୍ନ କରୁଛନ୍ତି ଯେ ବିଜେପିର ଏଜେଣ୍ଡା ଥିଲା ଯେ ଆମେ 2 ଲକ୍ଷ ଚାକିରି ଦେବୁ, ଏଇଟା ଦେବୁ, ସେଇଟା ବି ପୂରଣ ହେଇପାରି ନାହିଁ। ତ ସେ ବିଷୟରେ କ'ଣ କହିବେ?
ପୂରଣଟା କେମିତି ହେବ? ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ ଭିତରେ ଯଦି ନ ହୁଏ, ତାହେଲେ କେମିତି ହେବ?
ସମନ୍ୱୟଟା ନ ତ
ପୁଷ୍ପ ଆସୁଛି, ଫେରି ଯାଉଛି। ମୁଁ ଧର୍ମେନ୍ଦ୍ରଙ୍କ ସାଙ୍ଗରେ କଥା ହେଲି, ତାଙ୍କର ଏତେ ଭିଜନ ଅଛି। ମୁଁ ଭାବୁଛି ଏଇଭଳିଆ ଏକ ସମୟରେ ସମଗ୍ର ଓଡ଼ିଶାବାସୀ, ଛାତ୍ର, ଯୁବକ, ଶ୍ରମିକ ସମସ୍ତଙ୍କୁ, କୃଷକ ମା ମାଉସୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସଂଘୀୟ ବ୍ୟବସ୍ଥା ଭିତରେ ଉପରେ ଯେତେବେଳେ ମୋଦି ସରକାର ଅଛନ୍ତି, ରାଜ୍ୟରେ ଯଦି ବିଜେପି ସରକାର ପ୍ରତିଷ୍ଠା ହୁଏ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ, ମୋର ଆଶା ଏବଂ ବିଶ୍ୱାସ ଅଛି, ଯେଉଁ ଭିଜନ ନେଇକରି ଦଳରେ କାମ କରିବା ପାଇଁ ଆସିଛୁ, 70 ବର୍ଷ ଭିତରେ ଓଡ଼ିଶାର ମାଟି, ଓଡ଼ିଶାର ଯେଉଁ ଅସ୍ମିତାକୁ କେହି ବୁଝି ନାହାନ୍ତି, ନିଶ୍ଚିତ ଭାବରେ 5 ବର୍ଷରେ ଯାହା 70 ବର୍ଷରେ ହେଇନାହିଁ, ଯେମିତି ରାଜନଗରରେ ଯାହା 60 ବର୍ଷରେ ହେଇନଥିଲା, ଆମେ 60 ମାସରେ କରିବା ପାଇଁ ତାକୁ ସକ୍ଷମ ହେଇପାରିଥିଲୁ, ଯାହା 70 ବର୍ଷରେ ହେଇନାହିଁ, ଆଗାମୀ 5 ବର୍ଷରେ ହେଇପାରିବ। ଏ ଆତ୍ମବିଶ୍ୱାସ ମୋର ଅଛି। ଏଠି ଟୁରିଜିମ ବିକାଶ ହେବ, ଏଠି ଖଣିଜ ସମ୍ପଦ ଉତ୍ତୋଳନ ହେବ, ଏଠି କର୍ମସଂସ୍ଥାନ, ଅନ୍ନ ସଂସ୍ଥାନ ପାଇଁ ଯୁବକମାନେ ଏଇଠି ଚାକିରି କରିବେ, ଆଉ ସେମାନେ ଇରାକ, ଇରାନ, ଲିବିଆ, ଦୁବାଇ ଯିବେ ନାହିଁ ଏବଂ ତାଙ୍କର ବୁଢ଼ା ବାପାଙ୍କ ପାଖରୁ ତାଙ୍କ ପୁଅକୁ ଆଉ କେହି ଛଡ଼େଇ ନେଇପାରିବେନି ଏବଂ ତାଙ୍କର ପ୍ରତ୍ୟେକ ଦିନ ଯେଉଁ ଡେଡ୍ ବଡି ଆସୁଛି, ମନର ଯେଉଁ କୋହ ଆଉ ଦୁଃଖ, ସେ ଯନ୍ତ୍ରଣା ନ କହିଲେ ଭଲ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଏଇ ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ଏଠି କୋଉ କାଳିଆ ବଳିଆ ନେଳିଆ 2 ଟଙ୍କିଆ ଚାଉଳ କମଳ ଛତାର ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଆଗାମୀ ଦିନର ଭବିଷ୍ୟତ ପାଇଁ। ପ୍ରଶ୍ନ ଉଠୁଛି ଗୋଟେ ଶିକ୍ଷିତ ଯୁବକର କର୍ମସଂସ୍ଥାନ, ଅନ୍ନ ସଂସ୍ଥାନ ପାଇଁ। ପ୍ରଶ୍ନ ଉଠୁଛି ଓଡ଼ିଶା ମାଟି ଆଗକୁ ବଢ଼ିବ କି ପୁଣି ସେଇ ଜୋତା କମଳ ଛତାର ରହିଯିବ? ଏଇ ଯେଉଁ ପ୍ରଶ୍ନର ଉତ୍ତର ଏଇ ଓଡ଼ିଶାବାସୀ ଆଜି ଯେଉଁ ଚିତ୍ର ଦେଖିଛନ୍ତି, ନଗଡ଼ାର ଚିତ୍ର, ଆଜି କୃଷକର ଆତ୍ମହତ୍ୟାର ଚିତ୍ର, ଆଜି ବେକାରୀ ଯୁବକର ବାରଦ୍ୱାର ବୁଲିବା, ସାର୍ଟିଫିକେଟକୁ ନିଆଁ ଲଗେଇ ଏବଂ ଇଞ୍ଜିନିୟର ମାନେ ଜୋତା ପଲିସ କରିବାର ଚିତ୍ର, ଇଏ ଚିତ୍ର ଆଉ ଭାରତବର୍ଷ କେବେ ନ ଦେଖୁ, ଓଡ଼ିଶା କେବେ ନ ଦେଖୁ। ଏଇ ଯେଉଁ ମାନସିକତା ଆମର ଅଛି, ସେଇଟା ସମ୍ଭବ ହେଇପାରିବ। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ମୁଁ ରିକ୍ୱେଷ୍ଟ କରିଥିଲି ଧର୍ମେନ୍ଦ୍ର ବାବୁଙ୍କୁ, ଏଇ କୋଷ୍ଟାଲ ଅଞ୍ଚଳରେ ଯଦି ଗୋଟେ କୋଷ୍ଟାଲ ହାଇୱେ ହୁଏ, ଦୀଘା ପାଖରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ, ଏଠି ପାରାଦୀପକୁ ଯଦି ଧାମରା ସହିତ ସଂଯୁକ୍ତି କରାଯାଏ, ତାହେଲେ ଟୁରିଜିମର ବିକାଶ ସହିତ ଏ କୋଷ୍ଟାଲ ଏରିଆରେ ପ୍ରଭୂତ ହିତ ସାଧନ ହେଇପାରିବ। ଏଠି କର୍ମସଂସ୍ଥାନ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଯୁବକମାନେ ଏନଗେଜ ହେଇପାରିବେ। ତାହା ହେଲା, ଟଙ୍କା ସାଙ୍କସନ ହେଲା, ମାନସିକତା କେନ୍ଦ୍ର ସରକାର ରହିଲା, କିନ୍ତୁ ରାଜ୍ୟ ସରକାର ଲ୍ୟାଣ୍ଡ ଆକ୍ୱିଜିସନ କରିପାରିଲେନି। ଆଜି କୋଷ୍ଟାଲ
ଏ ବିଷୟରେ ମଧ୍ୟ ତର୍ଜମା ଚାଲିଛି ଏବଂ ଆଲୋଚନା ପ୍ରତ୍ୟାଲୋଚନା, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଚାଲିଛି। ଦର୍ଶକମାନେ ନିଶ୍ଚୟ ଦେଖୁଥିବେ, ଅପଡେଟ୍ ଥିବେ। ତ ସେ ବିଷୟରେ ତ ଆଗକୁ ଆପଣ ଯାହା ପ୍ରତିଶ୍ରୁତି ଦେଲେ, ଯେମିତି କହିଲେ ଏବଂ ତ ଯାହା ରେକର୍ଡ ଅଛି ଯେ ସ୍ୱଚ୍ଛ ରାଜନୀତି, ଆପଣଙ୍କ ସାଙ୍ଗରେ ମାନସିକ ଭାବରେ ଆପଣ ବିଜେପି ସାଙ୍ଗରେ ସଂକଳ୍ପ ସାଙ୍ଗରେ ମିଶି ସାରିଲେଣି। ଆପଣଙ୍କ ଅଞ୍ଚଳବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୋ ଅଞ୍ଚଳବାସୀଙ୍କୁ ମୁଁ କହିବି, ମୋର ସ୍ୱଚ୍ଛତା ନିଶ୍ଚୟ ବଜାୟ ରହିବ। ଯେଉଁ ସମର୍ପିତ ଜୀବନଧାରାରେ କାମ କରିଛି, ମୋ ମା ଗଲାବେଳେ ଯେଉଁ ରାଜନଗରବାସୀଙ୍କୁ ଟେକି ଦେଇ ଯାଇଛନ୍ତି, ଆଜିଠୁ ତୁ ରାଜନଗରର ପୁଅ, ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ରାଜନଗର ପଟ୍ଟାମୁଣ୍ଡେଇବାସୀଙ୍କର ସେବା କରିବି। ଏବଂ ଯେଉଁ ସ୍ୱପ୍ନ ମୋର ରହିଯାଇଛି, ମୁଁ କାହା ସ୍ୱପ୍ନରେ ଆଧାରିତ ନୁହଁ, ନିଜର କର୍ମଦକ୍ଷତାର ସ୍ୱପ୍ନ, ଏ ଯୁବକମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ସ୍ୱପ୍ନ ଏବଂ ଯେଉଁ ଟୁରିଜିମ୍ କ୍ଷେତ୍ର ପ୍ରତିଷ୍ଠା କରେଇ ବିଶ୍ୱ ଇତିହାସର ଯେଉଁ ପ୍ରାରମ୍ଭିକ ଅବସ୍ଥା ସୃଷ୍ଟି କରିଥିଲୁ, ଭିତରକନିକାକୁ ୱାର୍ଲଡ ହେରିଟେଜର ମାନ୍ୟତା ଦେଇ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କର୍ମସଂସ୍ଥାନ, ଅନ୍ନସଂସ୍ଥାନ ଯୋଗେଇ ଏ ଓଡ଼ିଶାକୁ ଆଉ ଆଗକୁ ନେବାର ଯେଉଁ ସ୍ୱପ୍ନ, ମୁଁ ଭାବୁଛି ସେ ସ୍ୱପ୍ନ ନିଶ୍ଚିତ ସାକାର ହେବ, ଯଦି ସାଧାରଣ ଲୋକମାନଙ୍କର ମତ ପରିବର୍ତ୍ତନ ହୁଏ ଏବଂ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀ ସହିତ ଯଦି ଭୁବନେଶ୍ୱରକୁ ଯୋଡ଼ିବେ ଏବଂ ଭୁବନେଶ୍ୱରକୁ ଯଦି ରାଜନଗର ସହିତ ଯୋଡ଼ିଦେବେ, ନିଶ୍ଚିତ ଭାବରେ ମୁଁ କହିବି ଏ କଥା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଏବଂ ପ୍ରତ୍ୟେକ ଘରକୁ ମୁଁ ଯାଇଛି, ପ୍ରତ୍ୟେକ ଗାଁକୁ ମୁଁ ଯାଇଛି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୋର ପରିଚିତ ଅଛି। ତେଣୁ ଯେଉଁ ସମର୍ପିତ ଜୀବନଧାରାରେ ସେବା କରିବାର ସଂଘର୍ଷକୁ ଆହ୍ୱାନ ନେଇକରି ମୁଁ ଆସିଛି, ନିଶ୍ଚିତ ଭାବରେ ସେଇ ସେବାରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ରାଜନଗର ମାଟିର ସେବା କରିବା ପାଇଁ ବ୍ରତୀ ରହିବି।
ତ ଦର୍ଶକ ବନ୍ଧୁ, ଏ ଥିଲେ ଶ୍ରୀଯୁକ୍ତ ଅଲେଖ କୁମାର ଜେନା, ଆପଣଙ୍କର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ସମୟରେ ବିଜେପି ଦଳର ପ୍ରାର୍ଥୀ, ଯିଏ ଆପଣମାନଙ୍କୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ଏବଂ ଆମର କାର୍ଯ୍ୟକ୍ରମ ଅନୁଯାୟୀ ସେ ଯାହା ପ୍ରଥମରୁ କହିଥିଲେ, ସତ କହିବେ ସତ, ମିଛ କହିବେ ନାହିଁ। ତ ଏ ପର୍ଯ୍ୟନ୍ତ ଆମେ ଯାହା ଶୁଣି ଆସିଲୁ ଏବଂ ଅନୁଭବ କରୁଛୁ, ବୋଧହୁଏ ସାର୍ ଯାହା କହିଛନ୍ତି ସବୁଗୁଡ଼ାକ ମିଛକ ସତ। ତ ଆପଣମାନଙ୍କୁ ଚେତେଇ ଦେବା ପାଇଁ ଚାହେଁ, ବୁଝେଇ ଦେବା ପାଇଁ ଚାହେଁ ଯେ ସମନ୍ୱୟ, ଯେଉଁଟା ବଡ଼ କଥା କହିଲେ, ସମନ୍ୱୟ, ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ। ତ ଯଦି ତଳୁ ଉପର ଯାଇ ସମସ୍ତେ ଏକାଠି ହେଇଯିବେ ଏବଂ ଗୋଟିଏ ଲାଇନରେ ରହିବେ, ତାହେଲେ ନିଶ୍ଚୟ ଉନ୍ନତି ସାଧିତ ହେବ। ଏବଂ ଆପଣ ତ ଦେଖିଛନ୍ତି ବିଗତ 5 ବର୍ଷରେ ଯାହା ସେ ଆପଣଙ୍କ ପାଇଁ କରିକିରି ଆସିଛନ୍ତି ଏବଂ ତାଙ୍କର ଅଧୁରା ସ୍ୱପ୍ନ ଅନେକ ରହିଛି ଏବଂ ଯେଉଁଟା ପୁରା ବାସ୍ତବ ଜିନିଷ ଏବଂ ଯାହା ସମ୍ଭବ ମଧ୍ୟ। ତେଣୁକରି ଆପଣମାନଙ୍କ ଉପରେ ବିଚାର ଛାଡ଼ିଦେଲୁ, ଆପଣମାନେ ଆଗରେ କ'ଣ କରିବେ। କିନ୍ତୁ ଆଶା କରୁଛୁ ନିଶ୍ଚୟ ସୁଫଳ ମିଳିବ ଏବଂ ସ୍ୱପ୍ନ ସତ ହେବ, ସତରେ ନୂଆ ସୂର୍ଯ୍ୟୋଦୟ ହେବ ଓଡ଼ିଶା ପାଇଁ, ରାଜନଗରବାସୀଙ୍କ ପାଇଁ, କେନ୍ଦ୍ରାପଡ଼ା ପାଇଁ, ପଟ୍ଟାମୁଣ୍ଡାଇ ପାଇଁ ଏବଂ ସାରା ଭାରତ ପାଇଁ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ ସାର୍, ଏତେ ସମୟ ଦେଇଥିବାରୁ।
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଏଇ କାର୍ଯ୍ୟକ୍ରମରେ ଦେଖା ହେବ ଆଉ ଜଣେ ନୂଆ ବ୍ୟକ୍ତିତ୍ୱଙ୍କ ସହିତ ଏବଂ ଯିଏ ଆମକୁ ଏମିତି କଥା ଦେବେ ଯେ ଯାହା କହିବି ସତ କହିବି। ନମସ୍କାର।
ଯାହା କହିବି ସତ କହିବି।